ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆଉ ପୁରା ଜଙ୍ଗଲରେ ଫସି ଯାଇଛୁ। ଏ ଯେଉଁ ବର୍ଷା ପ୍ରବଳ ହେଇଯାଇଛି ଆଉ ବାହାରକୁ ବାହାରି ପାରୁନୁ। ଏ ଜଙ୍ଗଲକୁ ଆସିଥିଲୁ ଯେଉଁ ଆମର ପତ୍ର ତୋଳିବା ପାଇଁ, ପ୍ରାୟ 7-8 ଜଣ ଆସିଥିଲୁ। ଆଉ ଏପଟେ ମୋ ପଛପଟେ ଛୋଟ ଛୋଟ ସବୁ ପିଲା ଅଛନ୍ତି। ବଟ୍ କ'ଣ କରିବୁ, ବହୁତ ପୁରା ଫସିଗଲୁ। କେମିତି ଯିବୁ ଘରକୁ ଆଉ ଏବେ ଜାଣିପାରୁନୁ ସବୁ। ଆଉ ଏତେ ଜୋର ବର୍ଷା ହେଉଛି, ମାନେ ଦେଖନ୍ତୁ, ଆପଣମାନେ ବି ଜାଣି ମାନେ ବିଶ୍ୱାସ କରିପାରିବେନି କେତେ ଜୋର ସବୁ, ମାନେ ଭାବି ପାରୁନୁ କେମିତି ଘରକୁ ଯିବୁ। ଆଉ ସକାଳେ ଖାଇକି ଆସିଥିଲୁ ବଟ୍ ପତ୍ର ତୋଳିବା ପାଇଁ, ଏବେ ପର୍ଯ୍ୟନ୍ତ ଆମେ କିଛି ଖାଇନୁ। ପ୍ରାୟ 2ଟା ବାଜିଲାଣି। ଆଉ ଏ ପଥର ଭିତରେ ରହିକି, ଗୁମ୍ଫାରେ ରହିକି ଆମେ କ'ଣ କରିବା? ଆଉ ବଡ଼ ବଡ଼ ସବୁ ଘଡ଼ଘଡ଼ି ମାରୁଛି ଆଉ ବିଜୁଳି ମାରୁଛି, କେମିତି କ'ଣ ହେବ ଆଉ ଡର ବି ଲାଗୁଛି। ବଟ୍ ଦେଖିପାରିବେ, ଏପଟେ ସବୁ ଛୋଟ ଛୋଟ ପିଲାମାନେ ବି ସମସ୍ତେ କହୁଛନ୍ତି ଆଉ ଭୋକ ଲାଗିଲାଣି, ସକାଳେ ଖାଇକି ଆସିଲୁ, ବଟ୍ ଏବେ ତ ପ୍ରବଳ ଭୋକ ହେଲାଣି। ତ କ'ଣ କରିବୁ? ଏଇ ପତ୍ର ଖାଇକି, ଗଛର ପତ୍ର ଆଉ ଗଛର ଛାଲ ଖାଇକି ରହିଯିବୁ, ଆଉ କ'ଣ କରିବୁ? ତ ଚାଲନ୍ତୁ, ଆହୁରି ଦେଖନ୍ତୁ, ଏଇ ଭିତରେ ଆହୁରି ବହୁତ ପିଲା ଅଛନ୍ତି, କେତେ ସବୁ ପିଲା ଅଛନ୍ତି ଦେଖିପାରିବେ। ଏପଟେ ଅଛନ୍ତି 2 ଜଣ, ଆଉ ସେପଟେ ଅଛନ୍ତି, ଆଉ ଆହୁରି ଅଛନ୍ତି। ତ ଦେଖିପାରିଲେ କେମିତି ସବୁ ଆସିକି ପୁରା ଫସି ଯାଇଛୁ ଜଙ୍ଗଲ ଭିତରେ। ଆଉ ଜଙ୍ଗଲକୁ ଆସିଲୁ, ବଟ୍ ବର୍ଷା ତ ହେଇଗଲା, ପ୍ରବଳ ବର୍ଷା ହେଉଛି ଆଉ ଯାଇ ହେଉନି। ପୁରା ଭିଜି ଭୁଜା ଗଲୁ, ହେଲେ ବି ପୁରା ଗୁମ୍ଫା ଭିତରେ ରହିଗଲୁ। ଯଦି ବର୍ଷା ଛାଡ଼ିବନି ତେବେ ଆଜି ଏ ଭିତରେ ରହିମୁ ଆଉ ଏଠି ରହିମୁ ଆଜି ରାତି ସାରା ଆଉ ଶୋଇମୁ। ତ କାଲି ସକାଳେ ଯଦି ବର୍ଷା ଛାଡ଼ିବ ତ ଠିକ୍, ଆଉ ଯଦି ନ ଛାଡ଼ିବ ପୁଣି ଏଇଠି ଆମେ। ନଦୀ ବି ପୁରା ବଢ଼ିଲାଣି ଆଉ ପ୍ରବଳ ପାଣି ହେଲାଣି, ଆଉ ଯାଇ ହେବ କି ନାହିଁ ଜଣା ନାହିଁ। ତ ଦେଖିବା କ'ଣ ହେଉଛି ଆଗକୁ। ତ ଫାଇନାଲି ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ସବୁ ଘଟଣା ହେଉଛି। ଆଉ ଏଇ ଜଙ୍ଗଲ ଭିତରେ ଆସିକି ଆମେ ଫସି ଯାଇଛୁ, ତ ଦେଖିପାରିବେ କେମିତି ହେଉଛି। ୟା ପରେ ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଯିବୁ। ଘରକୁ ଯାଇକି କ'ଣ ହେବ? ଆଉ ପିଲା ଗୁଡ଼ା ତ ମୁଁ ପିଲା ଛୋଟ ଛୋଟ, ମୋ ସହିତ ପିଲା ସବୁ ଆସିଛନ୍ତି, ଛୋଟ ଛୋଟ ପିଲା ସବୁ। ଆଉ ସେମାନଙ୍କୁ ମୁଁ କେମିତି ଏଇଠୁ ସେମାନଙ୍କୁ ବାହାର କରିକି ମୁଁ କେମିତି ସେମାନଙ୍କୁ ନେବି ଘରକୁ, ଆଉ ସେଇଟା ମୁଁ ଭାବୁଛି। ବଟ୍ କ'ଣ କରିବା, ଆପଣମାନେ ଜାଣିପାରୁଥିବେ, ଶୁଣିପାରୁଥିବେ କେମିତି ବଡ଼ ବଡ଼ ସବୁ ଘଡ଼ଘଡ଼ି ମାରୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି।